ପରଜଙ୍ଗ ତହସିଲ କାର୍ଯ୍ୟାଳୟରେ ଭୂମିହୀନ ପ୍ରଜାଙ୍କୁ ପଟ୍ଟା ବାଣ୍ଟିଲେ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ରାଜସ୍ୱ ମେଳା ଅବସରରେ ବ୍ଲକର ବିଭିନ୍ନ ମୌଜାର 33 ଜଣ ଭୂମିହୀନ ହିତାଧିକାରୀଙ୍କୁ ସରକାରୀ ଜମି ପଟ୍ଟା ବଣ୍ଟନ କରାଯାଇଛି। ଏହି ରାଜସ୍ୱ ମେଳା କାର୍ଯ୍ୟକ୍ରମରେ ତହସିଲଦାର ଦିଲ୍ଲୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମିହୀନ ପ୍ରଜାମାନଙ୍କୁ 4 ଡିସମିଲର ଗୋଟିକିଆ ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଯୋଗଦେଇଥିବା ବେଳେ ପରଜଙ୍ଗ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପରଜଙ୍ଗ ତହସିଲ କାର୍ଯ୍ୟାଳୟ ଅଧୀନରେ ରହିଥିବା ମୁକ୍ତାପଶି, ସାଆନ୍ଦା ରୋଡ, ସରାଙ୍ଗ, କୁଆଳ ଓ ଗେଙ୍ଗୁଟିଆ ଆର୍ଆଇ ସର୍କଲର ବିଭିନ୍ନ ମୌଜାରୁ 33 ଜଣ ଭୂମିହୀନ ପ୍ରଜାମାନଙ୍କୁ ଚିହ୍ନଟ କରାଯାଇ ସରକାରୀ ଜମି ପଟ୍ଟା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତହସିଲ କାର୍ଯ୍ୟାଳୟ ଡିଓ ଜନ୍ମଜୟ ସାହୁ, ରେକର୍ଡ ରୁମ୍ ଦାୟିତ୍ୱରେ ଥିବା ଲାଲଚାନ୍ଦ ସିଂ, ନାଜର ଅରୂପ ସିଂ, ଜୁନିୟର ଆସିଷ୍ଟାଣ୍ଟ ପ୍ରେମାନନ୍ଦ ବେହେରା, ଓମ୍ ପ୍ରକାଶ ସିଂ, ଗୀତା କବି, ସୁପରଭାଇଜର ଅରବିନ୍ଦ ସାହୁଙ୍କ ସମେତ ସମସ୍ତ ଅନ୍ୟ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତହସିଲ କାର୍ଯ୍ୟାଳୟର ସୁପରଭାଇଜର କୀର୍ତ୍ତିପ୍ରଭା ଜେନା ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।